ଦେଖୁନ୍, ଆଜି ରାମପୁର ମଣ୍ଡଳ ତରଫରୁ ଆମର ଭାରତୀୟ ଜନତା ପାର୍ଟିର ଡାକରାରେ ଆଜି ଆମେ ଥାନାରେ ଯାଇକରି ଗୋଟେ ରିପୋର୍ଟ ଦେଲୁ ଯେ ମମିତା ମେହେରଙ୍କୁ ନ୍ୟାୟ ଦେବାର ଦାବିରେ ଏବଂ ସିବିଆଇ ତଦନ୍ତ ଦାବିରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ମୋ ଶିକ୍ଷୟତ୍ରୀ ମମିତା ମେହେରଙ୍କୁ ଯେନ୍ ହିସାବରେ ଅମାନୁଷିକ ଭାବରେ ହତ୍ୟା କରାହେଲା, ତାଙ୍କୁ ଜଳି ପୋଡ଼ି ମାରି ଜଳି ପୋଡ଼ି ଦିଆଗଲା, ସେହି ଅମାନୁଷିକ ଭାବରେ ହତ୍ୟା କରାଗଲା। ସେ ଗୋବିନ୍ଦ ସାହୁଙ୍କୁ ପ୍ରଥମରେ ତାକୁ ଫାଶୀ ଦିଆଯାଉ। ଦ୍ୱିତୀୟରେ ଦିବ୍ୟଶଙ୍କର ମିଶ୍ର ଯିଏକି ସମ୍ପୃକ୍ତ ଅଛନ୍, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେ ସ୍କୁଲରେ ରାତ୍ରି ଯାପନ କରୁଥିଲେ ଏବଂ ସେ ସ୍କୁଲ ସାଙ୍ଗରେ ସବୁବେଳେ ସେ ଜଡ଼ିତ ଥିଲେ ଏବଂ ରାତ୍ରି ଯାପନ କରୁଥିଲେ। ତାଙ୍କର ସମ୍ପୃକ୍ତି ସେ ଭିତରେ ଅଛେ ଏବଂ ସେ ମଧ୍ୟ ସେଥିରେ ସମ୍ପୃକ୍ତ। ତାଙ୍କୁ ସେ ଭିତରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ। ଦ୍ୱିତୀୟରେ ପ୍ରତାପ ଜେନା ମଧ୍ୟ ସେ ସ୍କୁଲରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେ ବି ପୃଷ୍ଠପୋଷକ ଆନ୍, ଗୋବିନ୍ଦ ସାହୁଙ୍କର ପୃଷ୍ଠପୋଷକ ଆନ୍ ସେ ବି, ଏବଂ ତାଙ୍କୁ ବି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ନିରଞ୍ଜନ ପୂଜାରୀ ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍, ଅର୍ଥମନ୍ତ୍ରୀ, ସେ ମଧ୍ୟ ସେ ସ୍କୁଲକୁ ଯାଉଥିଲେ ଏବଂ ତାଙ୍କର ବି ପୃଷ୍ଠପୋଷକତା ସେ ଭିତରେ ଥିଲା। କୋଟି କୋଟି ଟଙ୍କା ସେ ସ୍କୁଲକି ଅନୁଦାନ ଦିଆଯାଉଥିଲା ଏବଂ ଅନୁକମ୍ପା ଦେଖାଯାଉଥିଲା। ସେ ଜାଗାରେ ଯାଇକରି ଏମାନେ ରାତ୍ରିଯାପନ କରୁଥିଲେ ଏବଂ ସେମାନଙ୍କର ବି ସମ୍ପୃକ୍ତ ସେ ଭିତରେ ଅଛି, ନିରଞ୍ଜନ ବାବୁଙ୍କର ବି ସମ୍ପୃକ୍ତ ଅଛି। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଘଟଣାର ସିବିଆଇ ତଦନ୍ତ କରାଯାଉ। ଯେହେତୁ ଆମର ପୋଲିସ ଉପରେ ଆମର କୌଣସି ଭରସା ନାହିଁ, ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ।
କ୍ୟାଣ୍ଡେଲ ମାର୍ଚ୍ଚ କରବାର ତାର ଅର୍ଥ ହେଲା, ଆମର ଯେଉଁ ଶିକ୍ଷୟତ୍ରୀ ମମିତା ମେହେରକୁ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ସେଥିରେ ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ ତଥା କର୍ମକର୍ତ୍ତାମାନେ ଜଡ଼ିତ ଅଛନ୍, ଯେନ୍ଟାକି ତିନିଟା ମନ୍ତ୍ରୀ ନାଁ ସେଥିରେ ପକ୍କା ଆସୁଛି, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ନିରଞ୍ଜନ ପୂଜାରୀ। ସେ ଜାଗାରେ ହାରାହାରି 10 କୋଟି ଟଙ୍କା ସେମାନେ ଗ୍ରାଣ୍ଟ ଦେଇଛନ୍ ଏବଂ ସେ ଜାଗାରେ ତାଙ୍କର ଯେନ୍ ଲେଡ଼ିଜ୍ କମନ୍ ରୁମ୍ ଅଛି, ତାକେ ଆଟାଚ୍ ହେଇକରି ତାର ଗୋଟେ ସେ ଇଟା ସର୍କିଟ୍ ହାଉସ୍ ଗୋଟେ କରିଛନ୍, ଯେନ୍ଟା ଗୁପ୍ତ ଦ୍ୱାର ଅଛି, ସେଟାକେ ଗୋଟେ ସେମାନେ ବିଲାସ ବ୍ୟସନରେ କାମ କରୁଛନ୍। ଯାର୍ ଫଳରେ ଆମେ ଦେଖୁନ୍, ଅନ୍ୟାନ୍ୟ ଜାଗାରେ ଆମର ଏଇ ଜାଗାରେ ମନ୍ତ୍ରୀ ଆମର ଏଇ ଜାଗାରେ କୌଣସି ଅନୁଦାନ ନାଇଁ ଦେବାର୍ ତାହେଲେ ସେ ଜାଗାରେ 10 କୋଟି, ସେ ପ୍ରଭାରୀ ଅଛନ୍, ଅର୍ଥମନ୍ତ୍ରୀ ବି ସେ ଜାଗାରେ ଅଛନ୍, ଯେନ୍ଟାକି ଗୋଟେ ଅନୁକମ୍ପାମୂଳକ ବେକାର ଦିଆଯାଉଛି। ଆଜ ଯେନ୍ଟା ସେ ଝିଅଟା ଅନ୍ୟାୟ ଭାବରେ ମୃତ୍ୟୁବରଣ କରିଛି, ଆମେ ଆଜି ନ୍ୟାୟ ଦାବି କରୁଛୁଁ ଯେ ସେଟା ସିବିଆଇ ତଦନ୍ତ ହଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ ଏବଂ ମନ୍ତ୍ରୀମାନଙ୍କୁ ବରଖାସ୍ତ କରାଯାଉ। ଏତିକି ଆମର ଦୃଢ଼ ଦାବି।